ନେପାଳ ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ଏବେ ବି ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ନେପାଳ ହିଂସାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଶୁକ୍ରବାର ସୁଦ୍ଧା ସୂଚନା ମିଳିଛି। ଏଥିରେ ସାଧାରଣ ଲୋକଙ୍କ ସମେତ 21 ଜଣ ବିକ୍ଷୋଭକାରୀ ଓ 3 ଜଣ ପୋଲିସ କର୍ମଚାରୀ ଅଛନ୍ତି। ପ୍ରାୟ 1500 ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାରଠାରୁ ଦେଶବ୍ୟାପୀ ବିକ୍ଷୋଭ, ଭଙ୍ଗାରୁଜା ଓ ଅଗ୍ନିକାଣ୍ଡ ଭିତରେ ସରକାରୀ ଅସ୍ତ୍ରାଗାରରୁ ବହୁ ମାରଣାସ୍ତ୍ର ଲୁଟ୍ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବନ୍ଧୁକ ଜବତ କରାଯାଇଛି। ଆଇନ ଶୃଙ୍ଖଳାରେ ଅବନତି ଦେଖି ନେପାଳର ବିଭିନ୍ନ ଜେଲ୍ରୁ ପ୍ରାୟ 13,500 କଏଦୀ ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 1000 କଏଦୀଙ୍କୁ ସୁରକ୍ଷାକର୍ମୀ ଧରିବାରେ ସଫଳ ହୋଇଛନ୍ତି। ଆହୁରି 12,500 କଏଦୀଙ୍କ ପତ୍ତା ମିଳୁନାହିଁ।
नेपाल के जेनजी पॉलिटिकल प्रोसेस में करप्शन को लेकर के, जॉबलेसनेस नहीं होने के कारण और काफ़ी और मुद्दों के कारण बहुत बॉयल में आ गए। तो अब इस समय जो लीडर बनेगा इनका, एक तरह से डेमोक्रेसी है, ठीक है, कार्की को या घिसिङ जो भी बने या कोई और हो जिसके नाम पे सहमति बने, वो इंटरिम लीडर बनेगा। क्वेश्चन है कि वो एक नई पार्टी बनाएंगे क्या, आर्मी कब तक लॉ एंड ऑर्डर संभालेगी, क्या इलेक्शंस होंगी, तो ये सारे प्रश्न अभी आगे हैं।
ଏସବୁ ଘଟଣା ଭିତରେ ଭାରତ ପାଇଁ ଏକ ଦୁଃଖଦାୟକ ଖବର ଆସିଛି। ଉତ୍ତରପ୍ରଦେଶରୁ ନେପାଳ ବୁଲିବାକୁ ଯାଇଥିବା ଜଣେ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତକ ରାଜେଶ ଓ ସ୍ୱାମୀ ରାମବୀର ସିଂ ଗୋଲା ରହୁଥିବା ହୋଟେଲରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଉଭୟ ହୋଟେଲରୁ ଡେଇଁ ପଡ଼ିଥିବା ବେଳେ ରାଜେଶ ଗୁରୁତର ଆହତ ହୋଇ ପ୍ରାଣ ହରାଇଛନ୍ତି। ତାଙ୍କ ସ୍ୱାମୀ ରାମବୀର ସିଂ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ये नेपाल में जो हिंसा हो रहा है, ये कर्मचारी और नेता मिलके बहुत घोटाला करते हैं, इसीलिए जनता अकुला गए हैं।
ଆହୁରି ବହୁ ଭାରତୀୟ ପର୍ଯ୍ୟଟକ ନେପାଳ ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି କେହି ହିଂସା ଭିତରୁ କଷ୍ଟେ ମଷ୍ଟେ ଫେରିଛନ୍ତି। ଆସବାବପତ୍ର ଓ ଯାନବାହନ ହରାଇ ମାଇଲ ମାଇଲ ଚାଲିବାକୁ ପଡ଼ିଛି। ଅନେକ ଲୋକ ସାହାଯ୍ୟ ଅପେକ୍ଷାରେ ଅଛନ୍ତି। କେବଳ ଭାରତୀୟ ନୁହନ୍ତି, ଅନ୍ୟ ଦେଶର ପର୍ଯ୍ୟଟକ ଓ ଚାକିରି କରିବାକୁ ଯାଇଥିବା ଲୋକଙ୍କୁ ହଇରାଣ ହେବାକୁ ପଡ଼ିଛି। Bureau report, Kanak news.